ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ବହି କାର୍ଯ୍ୟକ୍ରମରେ ଆମେ ତିନୋଟି ପିଲାଙ୍କ ପାଇଁ ପୁସ୍ତକ ନେଇ ଆସିଛୁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ପ୍ରକାଶନ ତରଫରୁ ଏ ବର୍ଷ ପିଲାଙ୍କ ପାଇଁ ବହି ଛାପିବା କଥାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇ ଆସୁଛି। ପିଲାଙ୍କର ଶିଶୁ ସାହିତ୍ୟ ବୋଲି ଆମେ ଯାହାକୁ କହୁଛୁ, ସେ ସାହିତ୍ୟ ଯଦି ଆମର ସମୃଦ୍ଧ ନ ହେବ, ତାହେଲେ ଆମ ଭାଷା ସାହିତ୍ୟ ଉତ୍ତର ପିଢ଼ି ପାଖରେ ବଞ୍ଚି ରହିବ କି ନାହିଁ ସନ୍ଦେହ ବୋଲି ଭାବି ଆମେ ପିଲାଙ୍କ ପାଇଁ ପୁସ୍ତକ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଦେଉଛୁ। ଆମର ଯତ୍କିଞ୍ଚିତ ସମ୍ବଳକୁ ସେଥିରେ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଯେଉଁ ତିନୋଟି ବହି ନେଇ ଆମେ ଆସିଛୁ, ସେ ତିନୋଟି ଯାକ ପିଲାଙ୍କ ପାଇଁ। ଏଇ ତିନୋଟି ବହିକୁ ପ୍ରସ୍ତୁତ କରିଛନ୍ତି ଆମ ସମୟର ପ୍ରସିଦ୍ଧ ଶିଶୁ ସାହିତ୍ୟିକ, ଅତି ପରିଚିତ ଶ୍ରୀଯୁକ୍ତ ଦାସ ବେନୁର। ତାଙ୍କ ଦ୍ୱାରା ପ୍ରସ୍ତୁତ ଦୁଇଟି ପିଲାଙ୍କ ବହି, ଗୋଟିଏ ହୁଳୁ ହୁଳୁ ଅସୁର ଓ ଅନ୍ୟାନ୍ୟ କାହାଣୀ, The Puduga King and Other Story। ତୃତୀୟ ପୁସ୍ତକଟି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରକାଶିତ ହୋଇଥିବା ଆମ ଶିଶୁ ସାହିତ୍ୟିକମାନଙ୍କର ଗଳ୍ପ, ପିଲାଙ୍କ ପାଇଁ ଗପ, ପିଲାଙ୍କ ଗପ ବହି ଶୀର୍ଷକରେ ପ୍ରକାଶିତ ହୋଇଛି। 50ରୁ ଉର୍ଦ୍ଧ୍ୱ ଗପ ଏଠି ରହିଛି। ଶ୍ରୀଯୁକ୍ତ ଦାସ ବେନୁର ଏହାର ସମ୍ପାଦନା କରିଛନ୍ତି। ଆମ ସମୟର ଯେଉଁମାନେ ପ୍ରତିଷ୍ଠିତ ଗାଳ୍ପିକ ଏବଂ ପିଲାଙ୍କ ପାଇଁ ଲେଖୁଥିବା ଗାଳ୍ପିକମାନଙ୍କର ଗୋଟିଏ ସଂକଳନ। ମୁଁ ଭାବୁଛି ଏ ତିନୋଟି ଯାକ ପୁସ୍ତକ ପିଲାଙ୍କ ଦ୍ୱାରା ଆଦୃତ ହେବ।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ତହିଁ, ବାସି ଓଡ଼ିଶା ତହିଁ। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ଗପ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ଏମିତି ଗୋଟିଏ ବି ପିଲାଦିନ ନଥିବ ଯିଏ ଗପ ଶୁଣି ନଥିବ। ଆଈମାର କୋଳରେ ମୁଣ୍ଡ ଗୁଞ୍ଜି ହେଉ କି ଜେଜେମାର ପଣତ ତଳେ, ପିଲାବେଳେ ଗପ ଶୁଣିବା ବେଳେ ସେସବୁ ରହସ୍ୟ ରୋମାଞ୍ଚ ଭରା କାହାଣୀ ସମସ୍ତଙ୍କୁ ନେଇଯାଏ ଆଉ ଏକ ଦୁନିଆକୁ। ଶୁଣୁ ଶୁଣୁ କେତେବେଳେ ଆଖିପତା ବି ଲାଗିଯାଏ। ଆଉ ଏସବୁ କାହାଣୀ ପଛରେ ଲୁଚି ରହିଥାଏ କିଛି ନା କିଛି ମହତ ବାର୍ତ୍ତା। ଏବେ କିନ୍ତୁ ଏକାନ୍ନବର୍ତ୍ତୀ ପରିବାରରେ ପିଲାବେଳର ସଂଜ୍ଞା ବି କିଛି ମାତ୍ରାରେ ବଦଳି ଯାଇଛି। କମ୍ପ୍ୟୁଟର, ଇଣ୍ଟରନେଟ୍, ମ୍ୟୁଜିକ୍ ଆଉ ଭିଡ଼ିଓ ଗେମ୍ର ଭିଡ଼ ଭିତରେ ଆଈମା କାହାଣୀ ତାର ସତ୍ତା ହରାଇବାକୁ ବସିଛି। ଆଉ ଏମିତି ସମୟରେ ଛୋଟ ପିଲାଙ୍କୁ କିଛି କାହାଣୀ ବହି ଭେଟି ଦେଇଛି ଆମ ଓଡ଼ିଶା। ଉନ୍ମୋଚନ ହୋଇଥିବା ତିନିଟି ବହିର ନାଁ ରହିଛି ପିଲାଙ୍କ ଗପ ବହି, ହୁଳୁହୁଳୁ ଅସୁର ଓ ଅନ୍ୟାନ୍ୟ କାହାଣୀ ଏବଂ The Pugu King and Other Stories। ଭିନ୍ନ ଭିନ୍ନ 50 ଜଣ ସାହିତ୍ୟିକଙ୍କର ବଛା ବଛା 50ଟି ଗଳ୍ପକୁ ନେଇ ପୁସ୍ତକଟିକୁ ସଂକଳନ କରିଛନ୍ତି ଶିଶୁ ସାହିତ୍ୟିକ ଦାସ ବେନହୁର। ନିଜର 60ତମ ଜନ୍ମଦିବସ ପୂର୍ତ୍ତି ଅବସରରେ ଉନ୍ମୋଚିତ ହୋଇଛି ଏ ପୁସ୍ତକ।
ଆମେ ବିଶେଷ ଭାବରେ ଏହାକୁ ଏକ ଉତ୍ସବରେ ଲୋକାର୍ପିତ କରିଥିଲୁ, କାରଣ ସେ ଉତ୍ସବଟି ଥିଲା, ସେ ଦିନଟି ଥିଲା ଶ୍ରୀଯୁକ୍ତ ଦାସ ବେନୁରଙ୍କର ଜନ୍ମଦିନ। ଦାସ ବେନୁରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ହୋଇଥିଲା। ଆଜି 4 ତାରିଖ ଏ ଆନୁଷ୍ଠାନିକ ଭାବରେ ଆମର ଏ କାର୍ଯ୍ୟକ୍ରମରେ ଏହାକୁ ଉପସ୍ଥାପିତ କରାଯାଇଛି। ମୁଁ ଶ୍ରୀଯୁକ୍ତ ଦାସ ବେନୁରଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇ ତାଙ୍କର ଦୀର୍ଘ ଜୀବନ କାମନା କରି ଏବଂ ପିଲାଙ୍କ ପାଇଁ ଏଇଭଳି ସେ ଗପ ଲେଖୁଥାନ୍ତୁ ଏହା ଆଶା କରି ଆପଣମାନଙ୍କ ଉଦ୍ଦେଶ୍ୟରେ ଏ ତିନୋଟି ପୁସ୍ତକକୁ ଅର୍ପଣ କରୁଛି ଏବଂ ମୋର ବିଶ୍ୱାସ ଏହା ଆପଣମାନଙ୍କୁ ଭଲ ଲାଗିବ।
ଯେଉଁମାନେ ଆଜି ବି ଶ୍ରଦ୍ଧା କରୁଛନ୍ତି ସାହିତ୍ୟକୁ, ସେମାନେ ବୋଧହୁଏ ପିଲାଦିନେ ପଢ଼ିଥିଲେ ବୋଲି ପିଲାମାନଙ୍କ ସ୍ତରରୁ ସେମାନେ ବଡ଼କୁ ଆସିଛନ୍ତି ତ, ତେଣୁ ପିଲାଦିନେ ସେସବୁ ପଢ଼ିଥିଲେ ବୋଲି ଆଜି ତାଙ୍କର ଆଗ୍ରହ ଅଛି। କିନ୍ତୁ ଆଜିର ଯେଉଁ ସମୟ, ଆଜିର ଯେଉଁ ଇଲେକ୍ଟ୍ରୋନିକ୍ ଦୁନିଆ, ପାଠର ଯେଉଁ ବୋଝ, ତା ଭିତରେ ପିଲାମାନେ ସାହିତ୍ୟଠୁ ଦୂରେଇ ଯାଇଛନ୍ତି ଏବଂ ଅଭିଭାବକମାନେ ବୁଝୁଛନ୍ତି ଯେ ସାହିତ୍ୟଟା ବୋଧେ ଗୋଟେ ଜରୁରୀ କଥା ନୁହେଁ। ସେଥିପାଇଁ ମୁଁ ଭାବେ ଯେ ପିଲାମାନଙ୍କ ପାଇଁ ଅଧିକରୁ ଅଧିକ ସାହିତ୍ୟ ସୃଷ୍ଟି ହେବା ଦରକାର ଏବଂ ପିଲାମାନଙ୍କୁ ସେଥିକୁ ଆମେ ଆକୃଷ୍ଟ କରିବା ଦରକାର। ଆଜି ଯେଉଁ ଭାଷା ସାହିତ୍ୟର କଥା କୁହାହେଉଛି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ଯାଉଛି, ଏ ସମ୍ମାନ କେବଳ ରହିବ ଯଦି ଭାଷାକୁ ଆମେ ଅଧିକରୁ ଅଧିକ ବ୍ୟବହାର କରିବା, କହିବା, ଲେଖିବା ଏବଂ ପଢ଼ିବା। ଏବଂ ସେଥିପାଇଁ ଜରୁରୀ ଯେ ପିଲାମାନଙ୍କୁ ଆମେ କେମିତି ସାହିତ୍ୟ ଆଡ଼କୁ ଆକୃଷ୍ଟ କରିବା। ଆଉ ଯଦି ପିଲାମାନଙ୍କ ପାଇଁ ବହୁତ ସାହିତ୍ୟ ସୃଷ୍ଟି ହେବନି, ଭଲ ବହି, ଚିତ୍ରିତ ବହି, ଭଲ ଜିନିଷ ଥିବା ବହି, ପଢ଼ିବାକୁ ଭଲ ଲାଗୁଥିବା ବହି ଯଦି ଏଭଳି ତିଆରି ନ ହେବ, ତାହେଲେ ପିଲାମାନେ ସାହିତ୍ୟ ପ୍ରତି ଆକୃଷ୍ଟ ହେବେ ନାହିଁ। ତେଣୁ ଶିଶୁ ସାହିତ୍ୟ ପ୍ରଥମ ପାହାଚ, ଯିଏକି ହିଁ ଟାଣିବ ପିଲାମାନଙ୍କୁ ଗର୍ଭଗୃହକୁ ଆସିବା ପାଇଁ ଏ ସାହିତ୍ୟର ମନ୍ଦିରକୁ।
ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା ଦାସ ବେନୁହନଙ୍କର ଶିଶୁ ସାହିତ୍ୟ କ୍ଷେତ୍ରରେ ଏହା ଏକ ନିଆରା ଉଦ୍ୟମ। ଶିଶୁ ସାହିତ୍ୟରେ ଶିକ୍ଷା ଅପେକ୍ଷା ଆନନ୍ଦ ପ୍ରଦାନ ହିଁ ତାଙ୍କ ଲେଖାର ପ୍ରଥମ ଆଭିମୁଖ୍ୟ।
ପିଲା ବି ତାର ବହିଟାକୁ ଗୋଟେ ଖେଳଣା ଭଳିଆ ଭାବେ। ତା ବହିଟା ଚିତ୍ରିତ ହେବା ଦରକାର, ବହୁତ ରଙ୍ଗୀନ ହେଇଥିବ, ତା ହାତକୁ ଲାଗୁଥିବ ଏବଂ ସେ ଯେମିତି ନିଜେ ଭାବିବ ଯେ ଏଇଟା ମୋ ବହି। ବାପାଙ୍କ ଥାକରେ ଏତେ ମୋଟା ମୋଟା ବହି ଅଛି, ଅନ୍ୟମାନେ ଏତେ ମୋଟା ବହି ପଢ଼ୁଛନ୍ତି, ମୋ ବହି ଏତେ ପତଳା କାହିଁକି? ତେଣୁ ମୁଁ ଭାବୁଥିଲି ଯେ ଗୋଟେ ମୋଟା ବହି ହେବା ଦରକାର ଏବଂ ସେଥିରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଥିବ, ଭଲ ଭଲ ଗପ ଥିବ ଏବଂ ପିଲା ଯେମିତି ଗର୍ବ କରିକି କହିବ ଏଇଟା ମୋ ବହି, ମୁଁ ଏଥିରେ ଗପ ପଢ଼ିଛି, ଏବଂ ସେଇଥିରୁ ସେ ଉତୁରିବ। ଯେଉଁ ଆଗକୁ ଆଗକୁ ସେ ଯିବ, କେବଳ ବୟସ ବଢ଼ିଲେ ଉଚ୍ଚତା ବଢ଼େନି, ଚେତନା ବଢ଼େ, ଭାବନା ବଢ଼େ ଏବଂ ଚେତନା ଏବଂ ଭାବନାକୁ ବଢ଼ାଇବା ପାଇଁ ପାଠ ବହି ଅପେକ୍ଷା ବହୁତ ଦରକାର ସାହିତ୍ୟ ବହି।
ଏ ପୁସ୍ତକରେ ସନ୍ନିବେଶିତ ସବୁ ଗଳ୍ପ ପୂର୍ବରୁ ପିଲାଙ୍କ ପତ୍ରିକା ଫୁଲଝରିରେ ପ୍ରକାଶିତ ହୋଇଥିଲା। ଗଳ୍ପଗୁଡ଼ିକର ଲେଖକଙ୍କ ଭିତରେ ଅଛନ୍ତି ଖୁବ୍ ପ୍ରବୀଣ, ପୁଣି ଅନେକ ଅଜ୍ଞାତ ତଥା ନବାଗତ ସ୍ରଷ୍ଟା। ପାରମ୍ପରିକ କାହାଣୀର ପରିଧି ବାହାରେ ଏସବୁ ଗଳ୍ପରେ ନୂଆ ସମୟର ଭାବନା ସାଙ୍ଗକୁ ରହିଛି ପରିବେଷଣର ଏକ ସରଳ ସ୍ୱାଭାବିକ ଧାରା। ପୁସ୍ତକରେ ସନ୍ନିବେଶିତ ଗଳ୍ପଗୁଡ଼ିକ ବିଭିନ୍ନ ସମୟରେ ଫୁଲଝରି ପତ୍ରିକାରେ ପ୍ରକାଶ ପାଇଛି। ମାତ୍ର ପୁଣ୍ୟପ୍ରଭା ଦେବୀଙ୍କ ଗ୍ରହଶାନ୍ତି ଓ ମହେଶ୍ୱର ମହାନ୍ତିଙ୍କ କାଉଛୁଆର ଗୀତ ସଉକ ଗଳ୍ପ ଦୁଇଟି ଏଥିରେ ବ୍ୟତିକ୍ରମ। କେନ୍ଦ୍ର ସାହିତ୍ୟ ଏକାଡେମୀ ବାଳ ସାହିତ୍ୟ ପୁରସ୍କାର ପ୍ରାପ୍ତ ଏ ଦୁଇ ଗାଳ୍ପିକଙ୍କ ଗଳ୍ପ ସଂକଳନରେ ସ୍ୱତନ୍ତ୍ର ଭାବେ ସ୍ଥାନ ପାଇଛି। ଏଥିସହ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଠେକୁରାମ, ସଂକଳକ ଦାସ ବେନୁହନଙ୍କ ବାପା ବବଲୁ ଓ ବୁଲା, ସୁଦତ୍ତା ପଟ୍ଟନାୟକଙ୍କ ଦେବଦୂତ, ଗୌରହରି ଦାସଙ୍କ ଦାରୁଦେବତା, ଶରତଚନ୍ଦ୍ର ପୂଜାରୀଙ୍କ ବୁଢ଼ାବୁଢ଼ୀ କଥାନୀ, ସୌରେନ୍ଦ୍ର ବାରିକଙ୍କ ନନ୍ଦୁର ସିନେମା ଦେଖା, ଗଣେଶ୍ୱର ମିଶ୍ରଙ୍କ ଗାଁ ମୂଷା ସହର ମୂଷା ଆଦି ଗଳ୍ପ ଛୋଟ ପିଲାଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଏଥିରେ ଦେଖନ୍ତୁ, ଯେଉଁ ଗପ ଗୁଡ଼ିକ ପ୍ରକାଶ ପାଇଛି, ସେଥିରେ ଯେଉଁ ଲେଖକମାନେ ବା ଲେଖିକା ଅଛନ୍ତି, ସେମାନଙ୍କର ଅନେକଙ୍କର ସେ ପ୍ରଥମ ଥର ପାଇଁ ଲେଖିଛନ୍ତି ପିଲାମାନଙ୍କ ପାଇଁ ଗପ ଏଥିରେ। କାରଣ ତାକୁ ଅନୁରୋଧ କରାହେଇଥିଲା, କାରଣ ମୁଁ ଚାହୁଁଥିଲି ଯେ ଗୃହିଣୀମାନେ ମଧ୍ୟ ପିଲାମାନଙ୍କ ପାଇଁ ଭଲ ଗପ ଲେଖିପାରିବେ, କାରଣ ସେମାନେ ତାଙ୍କ ନିଜ ପିଲାମାନଙ୍କ ସଂସ୍ପର୍ଶରେ ଆସନ୍ତି। ଲାଇବ୍ରେରୀରୁ ପଢ଼ି ବା ସ୍କୁଲରେ ମୁଁ ପଢ଼ଉଛି ବୋଲି ଗୋଟେ ଶିକ୍ଷକ ବୋଲି ଯେ ଭଲ ଗପ ଲେଖିଦେବି ତା ନୁହେଁ। ଅନୁଭବୀ ମଣିଷଟେ ହିଁ ଗପ ଲେଖେ। ତେଣୁ ମାଆଟିଏ ଯେଭଳି ଭାବରେ ପିଲାକୁ ଚିହ୍ନେ, ଗୃହିଣୀଟିଏ ଯେମିତି ଜାଣେ ପିଲାର ଆବଶ୍ୟକତାକୁ, ସେଇ କଥାକୁ ଆଖି ଆଗରେ ରଖିକରି ସେ ଯଦି ଗପ ଲେଖିବେ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଏଇ ସଂକଳନରେ ଯେଉଁ ଗପ ଗୁଡ଼ିକ ଅଛି, ସେଥିରେ ପ୍ରଥମ ଥର ପାଇଁ ଲେଖିଥିବା ଅନେକ ଲେଖକ ମଧ୍ୟ ଅଛନ୍ତି, କିନ୍ତୁ ମୋତେ ଭଲ ଲାଗିଛି ବୋଲି ତ ମୁଁ ବାଛିଛି।
136 ପୃଷ୍ଠା ବିଶିଷ୍ଟ ଏ ପୁସ୍ତକର ମୂଲ୍ୟ ରହିଛି ମାତ୍ର 70 ଟଙ୍କା। ଆକର୍ଷଣୀୟ ପ୍ରଚ୍ଛଦ ଭିତରେ ଅନେକ ରେଖାଚିତ୍ର ମାଧ୍ୟମରେ ଏ ପୁସ୍ତକ ପିଲାମାନଙ୍କୁ ଆକର୍ଷିତ କରିବାର ଅପେକ୍ଷା ରଖେ। ଏଥିସହ ପିଲାମାନଙ୍କୁ ଗପ କହିବାର ଆବଶ୍ୟକତା ଅନୁଭବ କରୁଥିବା ବାପା ମାଆମାନଙ୍କ ପାଇଁ ମଧ୍ୟ ଏ ପୁସ୍ତକ ସହାୟକ ହେବ।
ପିଲାଙ୍କ ସାହିତ୍ୟର କ୍ଲାଇଣ୍ଟଟି ବହୁତ ବ୍ୟାପକ, କାରଣ ବଡ଼ ପଢ଼ିଲେ ତ ସାନକୁ ପଢ଼େଇବ। ବାପା ଆଗ ପଢ଼ିବେ, ବୋଉ ଆଗ ପଢ଼ିବେ, ତାପରେ ପୁଅ କହିବେ, ମୁନା ଦେଖେ ବଢ଼ିଆ ହେଇଛି ବହିଟା, ତୁ ପଢ଼େ। ତେଣୁ ବଡ଼ ବି ପଢ଼ନ୍ତି, ସାନମାନେ ବି ପଢ଼ନ୍ତି। ପ୍ରକୃତରେ ପିଲାମାନେ ନିଜେ କିଣନ୍ତିନି ବହି, ବହୁତ କମ୍ ସୁଯୋଗ ସେଥିପାଇଁ ଥାଏ, ବଡ଼ମାନେ ତାଙ୍କ ପାଇଁ କିଣିଦିଅନ୍ତି ବହି। ତେଣୁ ଯଦି ବହି ଭଲ, ପିଲାମାନଙ୍କ ପାଇଁ ଉପାଦେୟ, ପିଲାମାନଙ୍କ ପାଇଁ ରୋଚକ, ପିଲାମାନେ ସେଥିରୁ ଆନନ୍ଦ ପାଇବେ ଏବଂ ପିଲାମାନେ ଶିକ୍ଷା ପାଇବେ, ନିଶ୍ଚିତ ଭାବରେ ବଡ଼ମାନେ ତାକୁ ଭଲ ପାଇବେ ଏବଂ କିଣିକିରି ପିଲାମାନଙ୍କୁ ଦେବେ।
ଯେଉଁ ମୌଖିକ ପରମ୍ପରା ମରି ସାରିଲାଣି, ବାପା ମାଆଙ୍କୁ ପିଲାଙ୍କୁ କହିବା ପାଇଁ, କଥା କହିବା ପାଇଁ ଇଚ୍ଛା ଥିଲେ ବି ବେଳ ନାହିଁ, ବା ବେଳେବେଳେ କିଛି ନ କହି ହଁ ଠିକ୍ ପଢ଼ିଲେ ଜାଣିବୁ ଇତ୍ୟାଦି। ତେଣୁ ସେମାନଙ୍କୁ କିଛି ପଠନ ଉପଯୋଗୀ ଏବଂ ତାଙ୍କ କୁତୂହଳୀ ମନକୁ ସନ୍ତୋଷ କରିବା ଭଳିଆ ଆମ ଓଡ଼ିଶା ଗୋଟେ ଉଲ୍ଲେଖନୀୟ କାମ କରିଆସୁଛି। ଏହା ଭିତରେ ଏଇ ଯେଉଁ ତିନୋଟି ବହି ହେଲା ଆଜି ଉନ୍ମୋଚିତ।
ଏଇ ବହିଟିରେ ଏପରି କେତେକ ବଡ଼ ବଡ଼ ଲେଖକ ଅଛନ୍ତି, ପିଲାଙ୍କ ପାଇଁ ଲେଖିଛନ୍ତି। ମୁଁ ଭାବୁଛି ସେଇ ଯେଉଁ ତାରତମ୍ୟଟି ଥିଲା, ବଡ଼ ଲେଖକ ଛୋଟ ପିଲାଙ୍କ ପାଇଁ ଲେଖୁନାହାନ୍ତି, ସେଇ ତାରତମ୍ୟଟି ଆ ମାଧ୍ୟମରେ କିଛି ପରିମାଣରେ ଦୂର ହେବ। ଏବଂ ଯେଉଁ ଅଭିଯୋଗ ହୋଇ ଆସୁଥିଲା, ଆଜିର ଇଣ୍ଟରନେଟ୍ ଏବଂ କାର୍ଟୁନ୍ ଚିତ୍ରର ଦୁନିଆରେ ପିଲାମାନେ ଭଲ ଗପ ଆଉ ପଢ଼ିବାକୁ ପାଉନାହାନ୍ତି, ସେଇ ଅଭାବକୁ ଏଇ ଯେଉଁ ପିଲାଙ୍କ ଗପ ବହିଟି କିଛି ମାତ୍ରାରେ ପୂରଣ କରିବ ବୋଲି ମୁଁ ଆଶା କରୁଛି।
ଘରେ ଘରେ।